22 ଜୀବନ ପାଇଁ ସମୟ ସହ ଦୌଡ଼। ବଙ୍ଗୋପସାଗରରେ 22 ନାବିକଙ୍କୁ ଖୋଜିବାକୁ ଚାଲିଛି rescue operation. MV Ocean Winner ବୁଡ଼ିବା ପରେ ବିଶାଳ ସର୍ଚ୍ଚ ଅପରେସନ। ସମୟ ବଢ଼ିବା ସହ କଠିନ ହେଉଛି ଉଦ୍ଧାର। ବଙ୍ଗୋପସାଗରର ଅଥଳ ଜଳରାଶି ମଧ୍ୟରେ ଏବେ 22 ଜଣ ନିଖୋଜ ନାବିକଙ୍କୁ ଖୋଜିବା ପାଇଁ ଚାଲିଛି ସମୟ ସହ ଦୌଡ଼। ପାନାମା ପତାକାବାହୀ ବଲ୍କ କ୍ୟାରିୟର ଏମ୍ଭି ଓସେନ୍ ୱିନର ଓଡ଼ିଶାର ପାରାଦୀପଠାରୁ ପ୍ରାୟ 240 ନଟିକାଲ ମାଇଲ ଦୂରରେ ବୁଡ଼ିଯିବା ପରେ ଜାହାଜରେ ଥିବା 24 ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଅବଶିଷ୍ଟ 22 ଜଣଙ୍କ ସନ୍ଧାନରେ ଭାରତୀୟ ତଟରକ୍ଷୀ ବାହିନୀ ଓ ନୌସେନା ମିଳିତ ଅଭିଯାନ ଚଳାଇଛନ୍ତି। ଜାହାଜଟି ଲୁଆପଥର ନେଇ ପାରାଦୀପ ବନ୍ଦରରୁ ବାହାରିଥିଲା। ଏଥିରେ 20 ଜଣ ଚୀନ ନାଗରିକ, 3 ଜଣ ମିଆଁମାର ନାଗରିକ, ଜଣେ ବାଂଲାଦେଶୀ ନାଗରିକଙ୍କ ସମେତ 24 କ୍ରୁ ମେମ୍ବର ଥିଲେ। ତେବେ ଦୁଇ ଜଣଙ୍କୁ ଲାଇଫ୍ ରାଫ୍ଟ ଉଦ୍ଧାର କରାଯାଇଛି। ଫଳରେ ନିଖୋଜଙ୍କ ମଧ୍ୟରେ 18 ଚୀନ ନାଗରିକଙ୍କ ସହିତ 3 ମିଆଁମାର, ଜଣେ ବାଂଲାଦେଶୀ ରହିଛନ୍ତି। ତେବେ ଶିପିଂ ଏକ୍ସପର୍ଟଙ୍କ କହିବା ଅନୁସାରେ ସମୁଦ୍ରରେ ଦୁର୍ଘଟଣା ପରେ ସାଧାରଣତଃ 12 ଘଣ୍ଟା ପରେ ଜୀବିତ ଉଦ୍ଧାରର ସମ୍ଭାବନା ଦ୍ରୁତ ହ୍ରାସ ପାଇଥାଏ। ତଥାପି ଉଦ୍ଧାରକାରୀ ଦଳ ଆଶା ଛାଡ଼ି ନାହାନ୍ତି ଏବଂ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସମୁଦ୍ରର ସ୍ରୋତ ଓ ପବନ ଯୋଗୁଁ ଲାଇଫ୍ ରାଫ୍ଟ କିମ୍ବା ପାଣିରେ ଥିବା ବ୍ୟକ୍ତି ଦୁର୍ଘଟଣାସ୍ଥଳରୁ କ୍ରମଶଃ ଦୂରକୁ ଭାସି ଯାଇପାରନ୍ତି। ସମୟ ଯେତେ ଯେତେ ବଢ଼ିବ, ସମ୍ଭାବ୍ୟ ସର୍ଚ୍ଚ ଏରିଆ ସେତେ ବିସ୍ତୃତ ହୋଇପାରେ। ଫଳରେ ଗୋଟିଏ ଛୋଟ ଲାଇଫ୍ ରାଫ୍ଟ କିମ୍ବା ମଣିଷକୁ ଚିହ୍ନଟ କରିବା ଆହୁରି କଠିନ ହୋଇଯାଏ। ପ୍ରାଥମିକ ରିପୋର୍ଟ ଅନୁସାରେ ଜାହାଜଟି ଗୋଟିଏ ପଟକୁ ଢଳିବା ପରେ ପ୍ରାୟ 8 ମିନିଟ୍ ମଧ୍ୟରେ ବୁଡ଼ି ଯାଇଥିଲା। ଏତେ କମ୍ ସମୟ ମଧ୍ୟରେ କ୍ରୁ ସଦସ୍ୟଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା, ଲାଇଫ୍ ରାଫ୍ଟରେ ଚଢ଼ିବା, ଏକାଠି ରହିବା ବଡ଼ ଚ୍ୟାଲେଞ୍ଜ ହୋଇଥାଇପାରେ। ଦୁଇ ଜଣ ଜୀବିତ ନାଗରିକଙ୍କୁ ଦୁଇଟି ଅଲଗା ଲାଇଫ୍ ରାଫ୍ଟ ଉଦ୍ଧାର କରାଯାଇଥିଲା। ଏହା ଅନ୍ୟ କ୍ରୁ ସଦସ୍ୟ କିମ୍ବା ଲାଇଫ୍ ରାଫ୍ଟଗୁଡ଼ିକ ଭିନ୍ନ ଦିଗକୁ ଭାସି ଯାଇଥିବା ସମ୍ଭାବନାକୁ ଗୁରୁତ୍ୱପୂର୍ଣ୍ଣ କରୁଛି। ଜାହାଜଟି ପାରାଦୀପଠାରୁ ପ୍ରାୟ 240 ନଟିକାଲ ମାଇଲ ଦୂରରେ ବୁଡ଼ିଥିଲା। ଏତେ ଦୂର ସମୁଦ୍ରରେ ଲଗାତାର ସର୍ଚ୍ଚ କରିବା ପାଇଁ ଜାହାଜ, ବିମାନ, ଇନ୍ଧନ ଓ କ୍ରୁଙ୍କ ମଧ୍ୟରେ ନିରନ୍ତର ସମନ୍ୱୟ ଆବଶ୍ୟକ। ପ୍ରାୟ 40 ଘଣ୍ଟା ବଢ଼ିବା ପରେ ନିଖୋଜମାନେ ଯଦି ଲାଇଫ୍ ରାଫ୍ଟରେ ଥାନ୍ତି, ତେବେ ସେମାନଙ୍କ ପାଇଁ ପରିସ୍ଥିତି ତୁଳନାମୂଳକ ଭାବେ ଆଶାଜନକ ହୋଇପାରେ। କିନ୍ତୁ ଖୋଲା ସମୁଦ୍ରରେ ଥିଲେ କ୍ଳାନ୍ତି, ଡିହାଇଡ୍ରେସନ, ପାଣିପାଗ, ଦୀର୍ଘ ସମୟ ଜଳରେ ରହିବା ଭଳି କାରଣ ବଞ୍ଚିବାର ସମ୍ଭାବନାକୁ କମାଇ ଦେଇପାରେ। ସେଥିପାଇଁ ଏହି ଏବେ ସର୍ଚ୍ଚ ଅପରେସନରେ ପ୍ରତିଟି ଘଣ୍ଟା ବେଶ ମୂଲ୍ୟବାନ। ସର୍ଚ୍ଚରେ ତିନି କୋଷ୍ଟଗାର୍ଡ ଜାହାଜ, ନୌସେନାର P-8I, ଭାରତୀୟ ତଟରକ୍ଷୀ ବାହିନୀ ଆଇସିଜିଏସ୍ ବରାଡ଼, ଆଇସିଜିଏସ୍ ଅନମୋଲ ଓ ଆଇସିଜିଏସ୍ ଭିଜିଟକୁ ସର୍ଚ୍ଚ ଅପରେସନରେ ନିୟୋଜିତ କରିଛି। ଭାରତୀୟ ନୌସେନାର P-8I ବିମାନକୁ ମଧ୍ୟ ସର୍ଚ୍ଚ ଓ ରେସ୍କ୍ୟୁ ମିଶନ ପାଇଁ ନିୟୋଜିତ କରାଯାଇଛି। ନିକଟ ଥିବା ବାଣିଜ୍ୟିକ ଜାହାଜଗୁଡ଼ିକରେ ସହାୟତା ମଧ୍ୟ ନିଆଯାଉଛି। ଏବେ ସବୁଠୁ ବଡ଼ ଆଶା ହେଉଛି, ନିଖୋଜ ନାବିକମାନେ ଲାଇଫ୍ ରାଫ୍ଟ କିମ୍ବା ଅନ୍ୟ କୌଣସି ଭାସମାନ ସୁରକ୍ଷା ଉପକରଣ ସହିତ ରହିଥିବେ। ସମୁଦ୍ରରେ ସମୟ ବଢ଼ୁଥିବାରୁ ସେମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରିବା ହିଁ ଏବେ ଉଦ୍ଧାରକାରୀ ଟିମ୍ ପାଇଁ ସବୁଠାରୁ ବଡ଼ ଲକ୍ଷ୍ୟ।